ଆମେ ଆଜି ଏହି ଭିଡ଼ିଓରେ ଯେଉଁ ପରୀକ୍ଷା ଅନିୟମିତତା ହେଇଥିଲା, forest guard, livestock inspector, ଫରେଷ୍ଟର, ଯାହା ବର୍ତ୍ତମାନ ଆଲୋଚନା କିଛି ହେଉନାହିଁ ସତ, କିନ୍ତୁ ଆଶାୟୀମାନଙ୍କୁ ଖୁବ୍ କ୍ଷୋଭ ପ୍ରକାଶ କରିଛି। ତ ଯଦି ଦେଖିବା, ମୁଁ ପର୍ଟିକୁଲାରଲି କହିବିନି ଏଇଟା ପ୍ରୁଫ୍ ବୋଲି, କିନ୍ତୁ କିଛିଟା ଜିନିଷ ସମସ୍ତଙ୍କ ମନରେ ନିଶ୍ଚିତ ଭାବେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଆଉ ଏହାର ଆଲୋଚନା ଆମେ ଏଇ ଭିଡ଼ିଓ ମାଧ୍ୟମରେ କରିବା। ଖାଲି ଯଦି ଆମେ ଦେଖିବା, ଖାଲି ଫରେଷ୍ଟ ଗାର୍ଡ଼ କଥା କହିବାନି, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର କଥା କହିବାନି, ଫରେଷ୍ଟର କଥା କହିବାନି, ଏହି ଅନିୟମିତତା ମଧ୍ୟ ଆମକୁ ଦେଖିବାକୁ ମିଳିଥିଲା revenue inspector, assistant revenue inspector, ଅମିନ, ICDS supervisor ଦେଖିବାକୁ ମିଳିଥିଲା। ତ ଆପଣମାନେ କହୁଥିବେ ମଧ୍ୟ ଏବେ ବି, ଆଉ କିଛି ଲୋକ ପୂର୍ବରୁ ବି ମଧ୍ୟ କୁହନ୍ତି, ମୁଁ ଶୁଣିଛି ବହୁତ ଜାଗାରୁ, ଆଉ 95% ଜାଗାରୁ ଶୁଣିଛି that BJD ସରକାର ଥିବା ସମୟରେ ଚାକିରି ଗୁଡ଼ିକ ବିକ୍ରି ହେଇଯାଉଥିଲା 10 ଲକ୍ଷ, 15 ଲକ୍ଷରେ। କିନ୍ତୁ ବର୍ତ୍ତମାନ ଯେଉଁ ଏକ୍ଜାମ୍ ହେଇଛି, ସେଇଟା ଆପଣଙ୍କର କାହା ସମୟରେ ହେଇଛି, ସେଇଟା ବି ମଧ୍ୟ ଜାଣିବାର ଆପଣଙ୍କର ଆବଶ୍ୟକତା ରହିଛି। ସେଇଟା ଭାଜପା ସରକାର ବା ବିଜେପି ସରକାର ଯେତେବେଳେ ଓଡ଼ିଶାରେ ଶାସନ ଭାର ସମ୍ଭାଳିଲେ, ସେତେବେଳେ ଏଇ ଏକ୍ଜାମ୍ ଗୁଡ଼ିକ ହେଇଛି। ଓକେ, ତ ପର୍ଟିକୁଲାରଲି କହିପାରିବାନି କି ବିଜେଡ଼ି ସମୟରେ ଚାକିରି ବିକ୍ରି ହେଇଯାଉଥିଲା, ବିଜେପି ସମୟରେ ଚାକିରି ବିକ୍ରି ହେଉନାହିଁ। ମୁଁ ପର୍ଟିକୁଲାରଲି ଏଇ ଭିଡ଼ିଓରେ କାହାକୁ କହୁନାହିଁ କି ଚାକିରି ବିକ୍ରି ହେଉଛି ବିଜେପି ସରକାର ସମୟରେ କି ବିଜେଡ଼ି ସରକାର ସମୟରେ। ମୁଁ ଯେଉଁଟା କହୁଥିଲେ, ମୁଁ ସେଇ ଜିନିଷକୁ କ୍ଲାରିଫିକେସନ୍ କରୁଛି ବା କ୍ଲାରିଫାଏ କରୁଛି। ଓକେ, ତ ପୁରା ମୁଁ ପେନ୍ ମାରିକି ଆପଣଙ୍କୁ one by one, step by step ବୁଝେଇବି। ତା ପୂର୍ବରୁ କିଛି ଆମେ ଆଲୋଚନା କରିଦେବା, ତାପରେ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ କିଛି ନା କିଛି ଇନଫର୍ମେସନ୍ ନିଶ୍ଚିନ୍ତ ଭାବେ ମିଳିବ, ଯେଉଁଟାକି ଇନଫର୍ମେଟିଭ୍ ହେଇଥିବ। ଆଣ୍ଡ ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଗୋଟେ ପିଲା ପାଠ ପଢ଼ୁଛି, ପାଠ ପଢ଼ିଲା ପରେ ତାହାର ବି ଗୋଟେ ରିକ୍ରୁଟମେଣ୍ଟ ରହିଛି, ତାହାର ବି ଗୋଟେ ରିକ୍ୱାୟାରମେଣ୍ଟ ରହିଛି। ପ୍ରଥମେ ବୁଝିନିଅ ରିକ୍ରୁଟମେଣ୍ଟ କ'ଣ, ରିକ୍ୱାୟାରମେଣ୍ଟ କ'ଣ। ପର୍ଟିକୁଲାର ଯଦି ସେହି ପିଲା କ୍ଷେତ୍ରରେ ଆମେ ଦେଖିବା, ରିକ୍ରୁଟମେଣ୍ଟ ହେଉଛି ନିଯୁକ୍ତି ପ୍ରକ୍ରିୟା, କିନ୍ତୁ ନିଯୁକ୍ତି ସ୍ୱଚ୍ଛଳ ରୂପେ, ସୁଚାରୁ ରୂପେ ହେଉଛି କି ହେଉନି? ଚାହେ ଯେଉଁ ସରକାର ଆସୁ, ନିଯୁକ୍ତି କେବେ ହେଲେ ସୁଚାରୁ ରୂପେ ହେଉନାହିଁ। ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଆପଣମାନଙ୍କୁ କହିବି, ରିକ୍ୱାୟାରମେଣ୍ଟ କ'ଣ? ସେ ପିଲା ପାଠ ପଢ଼ୁଛି, କ'ଣ ପାଇଁ ପଢ଼ୁଛି? ଯଦି ତା ବାପା ଗୋଟେ ପର୍ଟିକୁଲାରଲି, ମୁଁ ଗୋଟେ କହିବି, ଯଦି ତା ବାପା ପର୍ଟିକୁଲାର ଗୋଟିଏ ଆମର ଏକ୍ଜାମ୍ କଣ୍ଡକ୍ଟ କରି ଯେଉଁ ବି ପିଲା ଦେଉଛି, ବା ଯଦି ଆମେ କହିବା, ଯଦି ଗୋଟେ ପିଲା ତାର ଟୋଟାଲ ଲାଇଫକୁ ଆମେ ଦେଖିବା, ସେ ଯେତିକି ପଇସା ତା ବାପା ମା ଖର୍ଚ୍ଚ କରୁଛନ୍ତି, ସେ ଜବ୍ କଲେ କେତେ ବର୍ଷରେ ସେ ପଇସା ଉଠିବ? ଏଟା ବି ମଧ୍ୟ ଗୋଟେ ନିଶ୍ଚିନ୍ତ ଭାବେ ଜାଣିବାର ଆବଶ୍ୟକତା ରହିଛି। ତ ଯଦି ଆମେ ଫରେଷ୍ଟ ଗାର୍ଡ଼, LSI, ଫରେଷ୍ଟର କଥା ଦେଖିବା, ଗୋଟେ ଆପଣମାନେ ଦେଖିପାରୁଥିବେ, ଗୋଟେ ଅନରିଜର୍ଭଡ ମେଲ୍ କାଟାଗୋରୀ, ସେଲି ଧନଞ୍ଜୟ ଯାହାଙ୍କର ନାଁ, ଓକେ, ତାଙ୍କର 28/1/2001 ରହିଛି ଜନ୍ମ। ନମ୍ବର ଅଫ୍ ରଙ୍ଗ ଆଟେମ୍ପ୍ଟ ହେଉଛି 9ଟି। 10thରେ ତାଙ୍କର 410 ମାର୍କ ଥିଲା, ଯେଉଁଟାକି 68 ପରସେଣ୍ଟେଜ୍ ହେଉଛି। ଆଉ ଯଦି +2 କଥା ଆମେ ଦେଖିବା, 46 ପରସେଣ୍ଟେଜ୍ ହେଉଛି। କିନ୍ତୁ ସିଏ ଯଦି ଦେଖିବା, ଅନରିଜର୍ଭଡରେ ପରସେଣ୍ଟାଇଲ୍ 100 ରହିଛି ତାଙ୍କର। ଯଦି POJ ବା junior assistant panchayat executive officer, ତା ପୂର୍ବରୁ ଏକ୍ଜାମ୍ ଦେଇଥିଲେ, ସେଥିରେ ସେଇ ସେମ୍ ଧନଞ୍ଜୟ, ସେଲି ଧନଞ୍ଜୟ, ଯିଏକି SEBC mail category, ତାଙ୍କର ବି ମଧ୍ୟ ଜନ୍ମ ସେମ୍ ମସିହା ଆପଣମାନେ ଦେଖିପାରୁଥିବେ। ତାଙ୍କର ଯେଉଁ ବି ମାର୍କସ୍ ଥିଲା, ସେଇଟା -14.5 ଥିଲା। ଯଦିଓ ଆପଣମାନେ କହିବେ ସେ ପାଠ ପଢ଼ିଥିବ, ଆରେ ଠିକ୍ ଅଛି, ପାଠ ପଢ଼ିଥିବ, ଆମେ ମନା କରୁନୁ। ଯେତେବେଳେ ଗୋଟେ ଫରେଷ୍ଟ ଗାର୍ଡ଼, LSI, livestock inspector, ଫରେଷ୍ଟରରେ ସେ 100 ପରସେଣ୍ଟାଇଲ୍ ରଖୁଛନ୍ତି, ଆମର କହିବା କଥା, ସେ ଯଦି 100 ପରସେଣ୍ଟାଇଲ୍ ରଖିପାରୁଛନ୍ତି, ତାହେଲେ ସେ PEO, ଯେଉଁଟା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟରେ ସେ କ'ଣ ପାଇଁ ଭଲ ମାର୍କ ଖଣ୍ଡେ ରଖିପାରିବେନି ବା ଆଟଲିଷ୍ଟ 50 ମାର୍କ କ'ଣ ପାଇଁ ରଖିପାରିବେନି?
ତାଙ୍କର ଏମିତି -14.5 କ'ଣ ଏମିତି ହେଇଗଲା ଯେ -14.5 ସେ ରଖିଥିଲେ, ଏଥିରେ 100 ପରସେଣ୍ଟାଇଲ୍ ରଖିଛନ୍ତି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଗୁଜୁ ରାଖୀ, ଯିଏକି ଗୁଜୁରାଟ, ସରି, ଗଜପତିର, SEBC mail category. ତାଙ୍କର 19/6/1997 ତାଙ୍କର date of birth, number of wrong attempt 9ଟି, 10thରେ 65% ଥିଲା, +2ରେ 62% ଥିଲା। ପରସେଣ୍ଟାଇଲ୍ ରଖିଛନ୍ତି 98.98, ଯେଉଁଟାକି ଲଗଭଗ ଆପଣଙ୍କର ଯଦି ଦେଖିବା 100 ସହିତ ସମାନ। ଆଉ ଯଦି ତାଙ୍କର POJ mark ଦେଖିବା, ସେ ଡିସ୍କ୍ୱାଲିଫିକେସନ୍ ଲିଷ୍ଟରେ ଥିଲେ ଏବଂ ତାଙ୍କର -10 ଥିଲା। ତ ଏଇଟା ଗୋଟେ ନିଶ୍ଚିତ ଭାବେ ତାଜୁବ କରିଦେବ। ଆମେ ଏହା ଉପରେ ମଧ୍ୟ କେସ୍ ଫାଇଲ୍ କରିବାକୁ ଯାଉଛୁ। ଆମେ ଆଗରୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଆମ ପାଖରେ ଆହୁରି ଅନେକ ପ୍ରୁଫ୍ ଅଛି, ଯେଉଁଟାକି ଆମେ ଆପଣଙ୍କ ସମ୍ମୁଖରେ ଆଣିବାକୁ ଚାହୁଁନଥିଲୁ। କିନ୍ତୁ ଅତିରୁ ଇତି ହେଲେ ଜିନିଷଟି ଭଲ ହୁଏନି। ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଆପଣମାନେ ଜାଣିଛନ୍ତି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, କଟକର ପ୍ରଶାନ୍ତ କୁମାର ପାତ୍ର, ଯିଏକି SEBC mail category, 8/2/2001 ତାଙ୍କର date of birth, wrong attempt ହେଉଛି 10ଟି, 10thରେ ସେ 49 ପରସେଣ୍ଟେଜ୍ ରଖିଥିଲେ, ପରସେଣ୍ଟାଇଲ୍ ରଖିଛନ୍ତି 99.97, ଲଗଭଗ 100। ଓକେ, ସିଏ ଯେଉଁ ଡିସ୍କ୍ୱାଲିଫିକେସନ୍ ଲିଷ୍ଟରେ ଥିଲେ POJ, ତାଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ମ୍ୟାଚ୍ କରିନିଅନ୍ତୁ। ଏଠି ବି 8/2, ସେଠି ବି 8/2/2001। ତାଙ୍କର ମାର୍କ ଥିଲା -10। ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛନ୍ତି, କେ ରମେଶ, ଯିଏକି ଗଜପତିରୁ, SEBC mail category, 26/6/1995 ତାଙ୍କ ଡେଟ୍ ଅଫ୍ ବାର୍ଥ, 10thରେ ତାଙ୍କର ଥିଲା 43%, ରଖିଛନ୍ତି ପରସେଣ୍ଟାଇଲ୍ 100। କିନ୍ତୁ ଯଦି POJ ପାଇଁ ଦେଖିବା, ତାହେଲେ -7 ରହିଛନ୍ତି। ଯଦି ଗୋଟେ ପିଲା ପରସେଣ୍ଟାଇଲ୍ ରଖିପାରୁଛି 100 ଫରେଷ୍ଟ ଗାର୍ଡ଼, LSI, ଫରେଷ୍ଟରରେ, ତାହେଲେ POJରେ ଆଟଲିଷ୍ଟ ତ ପ୍ଲସ୍ ମାର୍କ ରଖିବ। ତାମାନେ ସିଏ ଗୋଟେ ଗୁଡ୍ ଷ୍ଟୁଡେଣ୍ଟ। ଓକେ, ତ ପର୍ଟିକୁଲାରଲି ମୁଁ ଫାଷ୍ଟରୁ କହିଛି, ଏଇଟା କୌଣସି ପ୍ରୁଫ୍ ନୁହେଁ, ବଟ୍ ଆପଣମାନେ ଜାଣିପାରୁଥିବେ ଏଥିରୁ କି ଅନିୟମିତତା ହେଇଛି ନା ହେଇନି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ବଣ୍ଡାରୀ ବିନୀତ, ଯିଏକି SEBC mail, Gajapati ଡିଷ୍ଟ୍ରିକ୍ଟର, ଯିଏକି ପରସେଣ୍ଟାଇଲ୍ ରଖିଛନ୍ତି ନିୟର ଏବାଉଟ୍ 100, କିନ୍ତୁ ତାଙ୍କର ଯଦି POJ ଦେଖିବା, ତାହେଲେ -6.5। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଯେଉଁଟାକି ହେଉଛି ଚନ୍ଦନ ମହନ୍ତ, ଯିଏକି ହେଉଛନ୍ତି କେଉଁଝରର, SEBC mail କାଟାଗୋରୀରୁ ବିଲଙ୍ଗସ୍ କରନ୍ତି, ପରସେଣ୍ଟାଇଲ୍ ରଖିଛନ୍ତି 100, କିନ୍ତୁ ଯଦି ଦେଖିବା ଆର ଲିଷ୍ଟ, ତାହେଲେ -5.5, ଯେଉଁଟାକି ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ। ଆହୁରି ଗୋଟେ ଜିନିଷ ଦେଖିବା, ସେମିତି ବାଳରାଜୁ ଗନ୍ତ୍ୟାଦା, ଗଜପତି ଡିଷ୍ଟ୍ରିକ୍ଟ, ସେ ବି ମଧ୍ୟ ନିୟର ଏବାଉଟ୍ 100 ରଖିଛନ୍ତି, କିନ୍ତୁ ସେଥିରେ ଦେଖିବା ଯଦି 2.5। ଏମିତି ବହୁତ ସାରା ପ୍ରୁଫ୍ ରହିଛି, ଯେଉଁଟାକି ଆପଣମାନଙ୍କୁ ପର୍ଟିକୁଲାରଲି କହିଲେ ଆପଣମାନଙ୍କର ସମୟ ମଧ୍ୟ ନଷ୍ଟ ହେବ। ତ ଯଦି ମୁଁ ଡାଇରେକ୍ଟଲି କହିବି ଗୋଟେ ଜିନିଷ, ଏମାନଙ୍କର କ'ଣ କରାଯାଇପାରିବ? ମୁଁ ଯେଉଁ କେସ୍ ଫାଇଲ୍ କରିବା କଥା କହୁଛି, ପର୍ଟିକୁଲାରଲି ମୁଁ ନିଜେ ଫାଇଲ୍ କରିବି, କିନ୍ତୁ ଆପଣମାନଙ୍କର ସହଯୋଗ ଦରକାର। କେମିତି ସହଯୋଗ ଦରକାର? ପର୍ଟିକୁଲାରଲି ଗୋଟେ ପିଲା, ଓକେ, ଏଗେନ୍ ଆଉ ଥରେ ରିପିଟ୍ କରୁଛି, ପର୍ଟିକୁଲାରଲି ଗୋଟେ ପିଲା ଯେତେବେଳେ ସେ ଏକ୍ଜାମ୍ ଦେଇଛି, ପର୍ଟିକୁଲାରଲି ସେ ହିଁ ଏ ବିଷୟରେ ଆଉ ଟିକେ ଅଧିକ ଏକ୍ସପେରିମେଣ୍ଟ କରିପାରିବ। ତ ଆଶା କରିବି ସମସ୍ତେ ଆମର ଏଇ ଯେଉଁ ଅଭିଯାନ ରହିଛି, ସେଥିରେ ଆମକୁ ସହଯୋଗ କରିବେ। ସେମିତି ବହୁତ ସାରା ଲିଷ୍ଟ ରହିଛି, ବହୁତ ସାରା, ଆପଣମାନେ ଏକ୍ସପେକ୍ଟ ବି କରିପାରିବେନି। ଏହା ଛଡ଼ା ବି ଆମ ପାଖରେ ଅଲଗା ପ୍ରୁଫ୍ ରହିଛି, ନୁହଁ କି ଅଲଗା ପ୍ରୁଫ୍ ନାହିଁ। ଏମାନଙ୍କର କ'ଣ କରାଯାଇପାରିବ? ଯଦି ଆମେ କାଉଣ୍ଟର କରିପାରିବା, ଏମାନଙ୍କର କ'ଣ କରାଯାଇପାରିବ? ଏମାନେ ଯେଉଁଠି ଏକ୍ଜାମ୍ ଦେଉଥିଲେ, ସେ ଏକ୍ଜାମ୍ ସେଣ୍ଟରର ତ CCTV capture ହେଇଥିବ ନିହାତି, CCTV ତ ଥିବ ନିହାତି। ସେ CCTV ଯେଉଁ ରେକର୍ଡ଼େଡ଼ କ୍ଲିପ୍ ରହିଛି, ଯଦି ସେଇ ରେକର୍ଡ଼େଡ଼ କ୍ଲିପ୍କୁ ଆମେ ଦେଖିବା, ଯଦି ଆମେ ସେହି ରେକର୍ଡ଼େଡ଼ କ୍ଲିପ୍କୁ ପର୍ଟିକୁଲାରଲି ପ୍ଲେ କରିବା, ତାହେଲେ ଜଣାପଡ଼ିଯିବ ପିଲାଟି କେମିତି ଏକ୍ଜାମ୍ ଦେଇଛି। ଆଉ ବାକି ପିଲା ଏକ୍ଜାମ୍ ଦେଇଛି କି ନାହିଁ, ସେଟା ଜାଣିବା ପାଇଁ ହେଲେ ତାଙ୍କର ତ ସ୍କ୍ରିନ୍ ମନିଟରିଂ ସିଷ୍ଟମ୍ ଥିବା ଆବଶ୍ୟକତା ରହିଛି। ସ୍କ୍ରିନ୍ ଅଟୋମେଟିକ୍ ଚାଲୁନି ତ, ସେଇଟା ବି ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ତ ସେଟା ପାଇଁ ଆମେ ଫାଇଲ୍ କରିବାକୁ ଯାଉଛୁ। ଆମେ କାହା ମନରେ ଦୁଃଖ ଦେବା ପାଇଁ ଚାହୁଁନୁ।
କିନ୍ତୁ ପରୀକ୍ଷା ଅନିୟମିତତା ବି ଠିକ୍ ନୁହେଁ। ଗୋଟେ ପିଲା ବହୁତ କଷ୍ଟ କରିକି ପାଠ ପଢ଼ୁଛି, ପାଠ ପଢ଼ିବା ପରେ ସେ ଏକ୍ଜାମ୍ ଦେଉଛି, ଏକ୍ଜାମ୍ ପାଇଁ ବହୁତ ଆଶା ରଖୁଛି ଏବଂ ରାତି ଦିନ ଏକ କରିକି ପାଠ ପଢ଼ୁଛି। ତା ମାନେ କ'ଣ ଏଇଆ କି ସେ ସେଇ ପର୍ଟିକୁଲାର ଏକ୍ଜାମ୍ ଯେଉଁଟା ରହିଛି, ସେ ଏକ୍ଜାମ୍ ସେ ଜାଣିଛି କି ଏକ୍ଜାମ୍ ବିକ୍ରି ହେଇଯିବ ବା ଏ ଚାକିରି ବିକ୍ରି ହେଇଯିବ? ଯଦି ଏ ଚାକିରି ବିକ୍ରି ହେଇଯିବ, ତାହେଲେ କେମିତି ଆମେମାନେ କହିପାରିବା ପର୍ଟିକୁଲାର? ଯଦି ଇନକେସ୍ ଚାକିରି ବିକ୍ରି ହେଇଗଲା, ତାହେଲେ ସେ ପାଠ ହିଁ ପଢ଼ିବ କ'ଣ ପାଇଁ? ସେ ଏକ୍ଜାମ୍ ଦେବ କ'ଣ ପାଇଁ? ଆଉ ଯେଉଁ ବି ପିଲାମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନେ ତ ଆଉ ଏକ୍ଜାମ୍ ହିଁ ଦେବେନି, କାହିଁକିନା ସେମାନଙ୍କ ପାଖରେ, ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସେମାନଙ୍କ ପାଖରେ ପଇସା ଆସିବ କେଉଁଠୁ? 10 ଲକ୍ଷ 15 ଲକ୍ଷ ଗୋଟେ ଛୋଟ ଏମାଉଣ୍ଟ ନୁହେଁ। ଜୀବନ ସାରାର ଇନକମ୍ ବି ହେଲେ 10 ଲକ୍ଷ 15 ଲକ୍ଷ ହେବ। ଓକେ, ତ ଆଶା କରିବି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଣ୍ଡ ଲାଷ୍ଟଲି ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ତୁମ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କର, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.